ନମସ୍କାର, କିଛି କଥା କିଛି ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଦର୍ଶକ ବନ୍ଧୁ, ଏ ସୃଷ୍ଟି ବଡ଼ ବିଚିତ୍ର। ଭଗବାନ ମନୁଷ୍ୟକୁ କେତେବେଳେ ସୁଖ ଦେଇଥାନ୍ତି ତ ପୁଣି କେତେବେଳେ ଦୁଃଖ ଦେଇଥାନ୍ତି। କିନ୍ତୁ ମନୁଷ୍ୟ ସବୁବେଳେ ସୁଖରେ ଉତ୍ଫୁଲ୍ଲିତ ହେବା ଉଚିତ ନୁହେଁ କି ଦୁଃଖରେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। କାହିଁକି ନା ଆମର ଜୀବନର ଯେଉଁ ଲକ୍ଷ୍ୟ ରହିଛି, ସେ ତାକୁ ପୂରଣ କରିବାକୁ ଆମକୁ ପଡ଼ିଥାଏ। ଯେତେ ଯାହା ସଂଘର୍ଷ ଆସୁନା କାହିଁକି, ତାକୁ ପାର କରି ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଏମିତି ଜଣେ ପ୍ରତିଭାଧାରୀ ବ୍ୟକ୍ତିତ୍ୱ ରହିଛନ୍ତି, ଯେ କି ଜଣେ ସୋସିଆଲ ୱାର୍କର, ଜଣେ କଳାକାର ଆଉ ଲଭଲି କିନ୍ନର ସଂଘର କାର୍ଯ୍ୟକାରୀ ସେକ୍ରେଟାରୀ। ସେ ଆଉ କେହି ନୁହନ୍ତି, ସେ ଆମ ସମସ୍ତଙ୍କର ପ୍ରିୟ, ସେ ହେଉଛନ୍ତି ବାବୁଲା ମହାପାତ୍ର। ତେବେ ଆସନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଆଉ ତାଙ୍କ ସହିତ କିଛି ଆଲୋଚନା କରି ଜାଣିବା ତାଙ୍କ ଜୀବନ ଯାତ୍ରାର କାହାଣୀ। ନମସ୍କାର ବାବୁଲା ଭାଇ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
Welcome.
ବାବୁଲା ଭାଇ, ଆପଣ ତ ବହୁତ କିଛି ସଂଘର୍ଷ କରିଛନ୍ତି, ଆପଣଙ୍କ ଜୀବନରେ ବହୁତ କିଛି କରିଚାଲିଛନ୍ତି। ଗୋଟେ କଳାକାର ହିସାବରେ ହଉନା କାହିଁକି, ଗୋଟେ ସୋସିଆଲ ୱାର୍କର ହିସାବରେ ହଉନା କାହିଁକି, ଆପଣଙ୍କର ଅନେକ କିଛି ଅବଦାନ ରହିଛି ଏ ସମାଜ ପ୍ରତି। ତ ପ୍ରଥମେ ଭାଇ, ଆପଣଙ୍କର ଆଗାମୀ କଥା ଆମେ ସେ ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ମୁଁ ଜାଣିବା ପାଇଁ ଚାହୁଁଛି, ଯେତେବେଳେ ଘରେ ଗୋଟେ ପୁଅ ଜନ୍ମ ହୁଏ ତ ବାପା ମା ବହୁତ ଖୁସି ହେଇଯାଆନ୍ତି ଆଉ ପରିବାର ବନ୍ଧୁବର୍ଗଙ୍କ ଭିତରେ ମିଠା ବାଣ୍ଟନ୍ତି। କିନ୍ତୁ ଯେତେବେଳେ ଗୋଟେ ଝିଅଟି ଜନ୍ମ ହୁଏ, ମନ ଟିକେ ଖଟା ହୋଇଯାଏ, ପରିବାରର ଏତେଟା ଖୁସି ବି ନଥାଏ। କିନ୍ତୁ ଯେତେବେଳେ ଆପଣଙ୍କ ଭଳି ଜଣେ ଜନ୍ମ ହୁଅନ୍ତି ପରିବାରରେ, ତ ସେତେବେଳେ ପରିବାରର ମାହୋଲ କିପରି ଥାଏ?
ମୁଁ ସେ ବିଷୟରେ କହିବା ପୂର୍ବରୁ ପ୍ରଥମେ ମୁଁ ଯେଉଁ ମାନବ ଅଧିକାର ମିଡ଼ିଆ ଅଛି, ଭବାନୀ ସାର୍, ତାଙ୍କୁ ମୁଁ ନମସ୍କାର କରୁଛି। ତା ସହିତ ଏଇଠି ଯେତିକି କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା କରୁଛି ଆଉ ସେମାନଙ୍କର ମଙ୍ଗଳ କାମନା କରୁଛି। ତାପରେ ମୁଁ ଆପଣଙ୍କ କୋଶ୍ଚିନ୍ର ଉତ୍ତର ଦେବାକୁ ଏଠିକି ଆସୁଛି। ଯେତେବେଳେ ଆମ ପରିବାର ଯେଉଁଠି ମୋ ଗୋସେଇ ବାପା ଗୋସେଇ ମାଆଙ୍କ ଜାଗାରୁ ଆସିଛି, ବହୁତ ପୋର ପରିବାର ଥିଲେ, ବହୁତ ଗରିବ ପରିବାର। ତ ଏମିତି ଗରିବ ପରିବାର କାଁ ଭାଁ ଆଜିକାଲି ଗୋଟେ ଯୋଡ଼େ ଜାଗାରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ବହୁତ ଗରିବ ପରିବାରରୁ
ଆପଣ ବଢ଼ି ଆସିଛନ୍ତି।
ମୁଁ ଅନ୍ତୁଡ଼ିଶାଳ କହିଲେ କିଛି କମ୍ ମାନେ ଅସତ୍ୟ ନୁହେଁ। ତ ମୋ ଗୋସେଇ ବାପା ଗୋସେଇ ମାଆଙ୍କର ଆଠ ଗୋଟି ସନ୍ତାନ ଥିଲେ। ଚାରି ଗୋଟି ଝିଅ ଥିଲେ ଆଉ ଚାରି ଗୋଟି ପୁଅ ଥିଲେ। ମୋ ବାପା ତୃତୀୟ ନମ୍ବର ଥିଲେ। ତ ମାନେ ମୋ ବାପା ଯାହା ଖଟନ୍ତି ସେତିକିରେ ଘର ଭରଣ ପୋଷଣ ହୁଅନ୍ତିନି। ମୋ ଜେଜେମା ବହୁତ ଖଟନ୍ତି। ମୋ ଜେଜେମା ମାନେ ପରିବାରକୁ ପୋଷିବା ପାଇଁ, ପରିବାରକୁ ଆହାର ଦେବା ପାଇଁ ବହୁତ ମାନେ ବହୁତ, କହିପାରିବିନି ସେମିତି ସିଏ କେତେବେଳେ ଶୁଅନ୍ତି, କେତେବେଳେ ଖାଆନ୍ତି, ସେଇଟା କହିପାରିବିନି। ମାତ୍ର ସମସ୍ତଙ୍କର ପେଟ କେମିତି ପୂରିବ ସେଇଟା ସିଏ ଚିନ୍ତା କରନ୍ତି। ସେମିତି ପରିବାରରୁ ମୁଁ ଆସିଛି। ତ ସେଇଠି କ'ଣ ହେଲା, ମୋ ବଡ଼ ବାପା ଯେତେବେଳେ ବାହା ହେଲେ, ସେ ଜେଜେମା ଜେଜେବାପାଙ୍କୁ ଛାଡ଼ିକି ଚାଲିଗଲେ ତାଙ୍କ ପରିବାର ଧରିକି। ତାପରେ ଆଉ ଗୋଟେ ବାପା ଯେତେବେଳେ ବାହା ହେଲେ, ସିଏ ବି ପରିବାରକୁ ଛାଡ଼ିକି ପଳେଇଲେ। ତାପରେ ମୋ ବାପା ମେଟ୍ରିକ୍ ପଢ଼ିଲା ପରେ ସେ ଆର୍ମିରେ ଇଣ୍ଟରଭ୍ୟୁ ଦେଇକିରି ଆର୍ମିରେ ଚାକିରି ପାଇଥିଲେ। ତ ଆର୍ମିରେ ଚାକିରି ପାଇଲେ, ତାପରେ ଯେଉଁ ଇଏରେ ମାନେ ମେମ୍ବର ଅଧିକ ଥିଲେ, ଯାହା ପଇସା ସେତେବେଳେ ତ ସୀମିତ ପଇସା ମିଳୁଥିଲା, ସେତିକିରେ ଖାଇବାଟା କେମିତି କେମିତି ଆରାମସେ ହେଇଯାଉଥିଲା। ମାତ୍ର ଘର ସେମିତି ମାଟି ଘର, ଝୋପଡ଼ି ଘର, ସେମିତି ଗୋବର ଲିପା ଘର। କରେଣ୍ଟ ତ ମୋ ମା ଆକ୍ଚୁଆଲି ମରିଗଲା, ମାତ୍ର ଆମ ଘରକୁ କେବେ କରେଣ୍ଟ ଆସିନି। ତ ସେମିତି ପରିବାରରେ ମୋର ଜନ୍ମ। ଆଉ ଯେତେବେଳେ ମୁଁ ବାହା ହେଇକି ମୋ ବୋଉ ମୋ ଜେଜେମା ଘରକୁ ଆସିଲା, ମୋ ବୋଉ ଗୋଟେ ସୁକୁମାର ଝିଅ। ମୋ ବୋଉ ଘର ଅଜାଙ୍କର ଘର ପରିବାର ଟିକେ ଆମ ପରିବାରଠୁ ଟିକେ ଉଚ୍ଚର। ତ ବୋଉ ଯେତେବେଳେ ବାହା ହେଇକି ଆସିଲା, ବୋଉ କମ୍ ଦିନ, ବାପା ଯେତେ ଦିନ ଆର୍ମିରୁ ଛୁଟି ଆସନ୍ତି ସେତେ ଦିନ ଜେଜେମା ଘରେ ରୁହେ। ତାପରେ ସିଏ ତାଙ୍କ ବାପା ଘରକୁ ଚାଲିଯାଏ। ତ ସେଇ ଭିତରେ ବାପା ଆର୍ମିରେ ଥିଲେ, ମୋର ଜନ୍ମ ହେବା ଟାଇମ୍ ଆସିଯାଇଥିଲା। ଯେତେବେଳେ ବାପା ସେତେବେଳେ ଘରକୁ ଫେରୁଥିଲେ ଆଉ ଘରର ପୂଜା ପାଇଁ, ଶିବରାତ୍ରି ଥିଲା ଆଗକୁ, ପୂଜା ପାଇଁ ଯାହା ପାଚିଲା ଫଳ, ଶିବରାତ୍ରିରେ ଯେମିତି ପୂଜା ହୁଏ, କିଆ ଫୁଲ ସବୁ ନେଇକି ଆସୁଥିଲେ। ସେଇଦିନ ଶିବରାତ୍ରି ଦିନ ମୋର ଜନ୍ମ ହେଇଥିଲା। ଶିବରାତ୍ରି ଦିନ।
ଲକି ପର୍ସନ ଯେ ଶିବରାତ୍ରି ଦିନ ହିଁ ଆପଣ
ଜନ୍ମ ହେଇଥିଲା। ତ ଆଇଡେଣ୍ଟିଫାଇ ସେତେବେଳେ ନା ପୁଅ ନା ଝିଅ ନା କ'ଣ, ମୁଁ ଗୋଟେ ପୁଅ ତ ନର୍ମାଲି ଯେମିତି ପୁଅ ଜନ୍ମ ହେଇଛି ଘରେ ପୁଅ ହେବାର ଖୁସି ସମସ୍ତଙ୍କୁ ମାନେ ସମସ୍ତେ ପୁଅ ହବା ଖୁସିରେ ମାହୋଲ ହେଇଯାଇଥିଲା।
ଗୋଟେ ଖୁସିର ମାହୋଲ ହେଇଯାଇଥିଲା।
କାହିଁକି ନା ମୋ ବଡ଼ ବାପାଙ୍କର ଝିଅ ହିଁ ହେଇଥିଲା ଦୁଇଟା, ମୋ ମଝିଆ ବାପାଙ୍କର ଝିଅ ହିଁ ହେଇଥିଲା। ତ ଆମ ବଂଶରେ, ଆମ ପରିବାରରେ ମୋ ଜେଜେ ବାପା ଆଉ ଜେଜେମା, ମୋ ପିଇସି ନାନୀମାନଙ୍କର ଖୁସି ଥିଲା ଯେ ଆମ ତୃତୀୟ ଭାଇର ପ୍ରଥମ ପୁତ୍ର ଜନ୍ମ ହେଲା। ତ ସେଇ ଖୁସିର ମହଲ, ମୁଁ ସେତେବେଳେ କ'ଣ ମହଲ ହେଇଥିବ ମୁଁ ଜାଣିନି, ଯଦି ଆଜି ସେମାନଙ୍କଠୁ ଶୁଣୁଛି, ଆଜି ସେମାନଙ୍କଠୁ ଜାଣୁଛି, ସେଇ ଖୁସିର ମହଲ ତାଙ୍କୁ ଗୋଟେ ନୂଆ ଖୁସି ଆଣିଦେଇଥିଲା ଯେ ତାଙ୍କର ତୃତୀୟ ପିଢ଼ିରେ ଗୋଟେ ପୁତ୍ର ଜନ୍ମ ହେଲା ବୋଲି। ତ ସେତେବେଳେ ଏମିତି ଆଇଡେଣ୍ଟିଫାଇ କିଛି ହେଇନଥିଲା। ତା ପର ପର୍ଯ୍ୟାୟର ମୁଁ କୋଶ୍ଚିନ୍ରେ ମୁଁ ଏଇ ଉତ୍ତର ରଖିବି।
ଯେତେବେଳେ ଭାଇ ଆପଣଙ୍କର ଜଣାପଡ଼ିଲା କି ଆପଣ ଗୋଟେ କିନ୍ନର ହେଇଛନ୍ତି ବୋଲି ଜଣାପଡ଼ିଲା, ତ ଆପଣଙ୍କ ଭାଇ ଭଉଣୀ ଯାହା ବି ଅଛନ୍ତି, ଆପଣ ତାଙ୍କ ପ୍ରତି, ବାପା ମାଆଙ୍କ ପ୍ରତି, ପରିବାର ପ୍ରତି ଆପଣଙ୍କର ଆଫେକ୍ସନଟା କେମିତି ଥିଲା, ଆଟ୍ରାକ୍ସନଟା କେମିତି ଥିଲା?
ଆକ୍ଚୁଆଲି ମୁଁ ଯେତେବେଳେ 6 7 ପଢ଼ିଲି, ତ ମୋ ଚାଲି କଥାରେ ଟିକେ ପରିବର୍ତ୍ତନ ଆସିଲା। ତ ବୋଉ ମୋର ଏତେ ଆଇଡେଣ୍ଟିଟି ମୋତେ କରିପାରିବନି। ସାଇ ପଡ଼ିଶା, ମାମୁଁ ଘର ଲୋକେ ଏମାନେ ଆଇଡେଣ୍ଟିଫିକେସନ୍ କରିବେ ଯେ ଇଏ କ'ଣ ଏମିତି ଅଣ୍ଟା ହଲେଇକି ଚାଲୁଛି, ଇଏ ଏମିତି କ'ଣ ଲମ୍ବେଇକିରି କଥା କହୁଛି, ଇଏ କ'ଣ ପାଇଁ ଏମିତି ହେଉଛି। ତ ସାଇର କିଛି, ଗାଁର କିଛି ଲୋକ ମାଇଚିଆ, ମାୟା ଏମିତି ଥଟ୍ଟା କରୁଥିଲେ, ଯେଉଁଟାକି ମୁଁ ସହି ପାରୁନଥିଲି। ଚାରି ଚାପଡ଼ା ପିଟି ଦେଲେ ମୋତେ କିଛି କଷ୍ଟ ହେଉନଥିଲା, କିନ୍ତୁ ଏଇ ୱାର୍ଡ଼ ଶୁଣିବାଟା ତ ମୁଁ ମୋତେ ସହି ପାରୁନଥିଲି କି କିଛି କହି ବି ପାରୁନଥିଲି, ମଜବୁର ଥିଲି। ତ ମୋ ଭାଇ ମାଙ୍କ, ମୋ ଘର ପ୍ରତି ମୋର ଏତେ କିଛି ଚାଲି ଇଏର କିଛି ଆସିନି। ମାତ୍ର ସାଇ ଗାଁ, ଆଗକୁ ଆଗକୁ ଯେମିତି ସ୍କୁଲ ଟିଚର ମାନେ, ସେଇଠୁ ମୋତେ ବହୁତ କିଛି ଏ ଟାହିଟା ପୁରା ସହିବାକୁ ପଡ଼ୁଥିଲା।
ଯେତେବେଳେ ସ୍କୁଲ ଯାଉଥିଲେ, ଟିଚର ମାନେ, ସାଙ୍ଗମାନେ ସବୁ କୋଉ ଟାଇପର ବିହେଭିୟର କରନ୍ତି?
ସେ କଥା ଭାବିଲେ ମୋତେ ବହୁତ ଦୁଃଖ ଲାଗେ। ସେ ଟାଇମ୍ରେ ସେମିତି ସିଚୁଏସନରେ ଯେଉଁ ମ୍ୟାଚୁରେଟ୍ ମାଇଣ୍ଡ ବି ନାହିଁ ମୋ ପାଖରେ, ଆଉ କିଏ ମୋ ଭଳିଆ ଅଛି ବି ମୁଁ ଦେଖିନି। ସେ ଟାଇପ୍ରେ ସ୍କୁଲରେ ସାର୍ମାନଙ୍କର ମୋତେ ବିଲକୁଲ ବିହେଭିଅର ଭଲ ଲାଗୁନଥିଲା। କମ୍ ସେ କମ୍ ଆମମାନଙ୍କ ପାଖରେ ତ ବୁଦ୍ଧି ନଥିଲା, ଆମର ତ ମାଇଣ୍ଡ ମ୍ୟାଚୁରେଟ୍ ନଥିଲା। କମ୍ ସେମାନେ ତ ଆମ ଟିଚର ଥିଲେ, ଆମ ଗୁରୁ ଥିଲେ। ସେମାନଙ୍କର ମାଇଣ୍ଡ ମ୍ୟାଚୁରେଟ୍ ଯଦି ଥାନ୍ତା, ସେମାନଙ୍କର ବୁଝିବାର ଶକ୍ତି ଥାନ୍ତା, ତାହେଲେ ଯେଉଁ କମ୍ ସମୟରେ ମାନସିକ ଯନ୍ତ୍ରଣା ଆମେ ଭୋଗୁଥିଲୁ, ସେଇଟାଠୁ ଆମେ ମୁକ୍ତି ପାଇଥାନ୍ତୁ।
ମୁକ୍ତି ପାଇଥାନ୍ତେ। ନିଶ୍ଚୟ ଭାବେ, ନିହାତି ଭାବେ ବାବୁଲା ଭାଇ, ଏଇଟା କହିବା ପାଇଁ ଗଲେ ତ ଯେତେବେଳେ ଆପଣ ମାନେ ଏତେ ଅସୁବିଧାରେ ଗତି କରୁଥିଲେ, ମାନେ ବହୁତ ସଂଘର୍ଷ କରିଥିଲେ, ବହୁତ ଟାହି ଟାପରା ସହିଥିଲେ, ତ ଏହି ସମୟରେ କିଏ ଆପଣଙ୍କର ଅଛି ଯେ ଆପଣଙ୍କ ହାତ ଧରି ଆପଣଙ୍କ ସାହାରା ବନିଥିଲା? କିଏ କହିଥିଲା କି ତୁ ଆଗକୁ ଯା, ତ ଆପଣଙ୍କର ହାତ ଧରି ଆପଣଙ୍କୁ ଦୁନିଆର ରାହା ଦେଖେଇଥିଲା? କିଏ ଆପଣଙ୍କର ଏମିତି ଅଛି ଯେ ସାଥ ଦେଇଥିଲା ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ?
ମୋତେ ସାଥ ଦେଇଥିଲା ମୋ ଗୋସେଇଁ ମା, ଗୋସେଇଁ ବାପାର ଯେଉଁ ଗରିବା ପରିସ୍ଥିତି ସବୁବେଳେ ମୋ ମାଇଣ୍ଡରେ, ମୋ ଆଖିରେ ଥିଲା। କ'ଣ ପାଇଁ ମୋ ପିଇସି ନାନୀ ମାନେ ବହୁତ ଗରିବ ଘରେ ବାହା ହେଇଥିଲେ, ଯେଉଁଠିକି ତାଙ୍କୁ ଆମେ କିଛି ନେଇପାରୁନଥିଲୁ। ମୋର ମାନେ ମୋ ଗୋସେଇଁ ବାପାର ପରିବାର ପୁରା ବ୍ୟାକଗ୍ରାଉଣ୍ଡ ପରିସ୍ଥିତି ଗରିବଟା, ଗରିବୀଟା ସବୁକିଛି ଶିଖେଇ ଦିଏ, ସବୁକିଛି ରାସ୍ତା ଦେଖେଇ ଦିଏ। ତ ମୁଁ ଭଲ ବି ପଢ଼ିଥାନ୍ତି, ମୋର ଗୋଟେ ମାଇଣ୍ଡରେ ଅଲଗା ଡିଷ୍ଟର୍ବ ହେଲା, ଯେଉଁ ଡିଷ୍ଟର୍ବ ମୁଁ ବହୁତ ଜାଗାରେ କହିସାରିଛି, ସେ କଥା ଏଇଠି କହିବାଟା ଠିକ୍ ନୁହେଁ। ତ ମୋ ପଢ଼ାଟାକୁ ମୁଁ +2 ପରେ ଡିସକଣ୍ଟିନ୍ୟୁ କରିଦେଲି। ସେଇ ଭିତରେ ମୋତେ ମୋ ପରିବାରଟାକୁ ଆଗକୁ ନେବାକୁ ପଡ଼ିବ, ଆମ ଅଭାବ ଗୁଡ଼ାକୁ ଦୂର କରିବାକୁ ପଡ଼ିବ, ଯେମିତି ହେଲେ ସବୁବେଳେ ମୋ ମାଇଣ୍ଡରେ ସବୁବେଳେ ରହୁଥିଲା ଯେ ମୁଁ କ'ଣ କରିବି, ଯେମିତି କ'ଣ ବି କରିବି। ଏମିତି ନାହିଁ ଯେ ମୁଁ କେଉଁଟା କରିବିନି ଆଉ କିଏ କ'ଣ ଭାବିବ, ସେଇଟାକୁ ମୁଁ ଧ୍ୟାନ ଦେଇନଥିଲି। ମୁଁ ଯେମିତି ହଉ, ଯାହା ହଉ, କ'ଣ କିଛି କରି
ମୋତେ ଯେଉଁ ଲକ୍ଷ୍ୟ ରହିଛି, ମୁଁ ତା ଲକ୍ଷ୍ୟକୁ ପୂରଣ କରିବାର ବାବୁଲା ଭାଇ, ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଏମିତି ଅବସ୍ଥାରେ, ଏମିତି ସିଚୁଏସନ୍ ଦେଇକି ଆପଣ ଗତି କରି ଆସିଛନ୍ତି।
ପୂରଣ କରିବାର ଅଛି।
ପୁଣି ଆପଣଙ୍କୁ ଦେଖିବା ପାଇଁ ଗଲେ ଆପଣ ପୁଣି କଳାକାର ଉପରେ ଆସିଲେ, କଳାକାର ଲାଇନକୁ ଚୁଜ୍ କଲେ। କେମିତି କ'ଣ ଆପଣ ମନକୁ ଆସିଥିଲା, ଏ ଲାଇନକୁ କାହିଁ ଚୁଜ୍ କରିଥିଲେ ଆପଣ?
ଶୁଣନ୍ତୁ, କଳାକାର ଲାଇନକୁ କିଏ ଚୁଜ୍ କଲେ ହେଇଯାଏନା। ଯଦି ଡକ୍ଟର
ଆପଣଙ୍କୁ କିଏ ଶିଖେଇଥିଲେ ନା ଆପଣଙ୍କ ଏମିତି ମନରୁ ଆସିଲା କି ମତେ କହିବା ଦରକାର?
ମୁଁ କହୁଛି କହୁଛି ଦେଖନ୍ତୁ, ଡକ୍ଟର, ଇଞ୍ଜିନିୟର, ପୋଲିସ, ତାଙ୍କ ମା ବାପା ମାନେ କହିବେ ଏଇ ଲାଇନରେ ଯା, ତାଲିମ ନେ, ହେଇଯିବେ। ମାତ୍ର କଳାକାରକୁ ମା ବାପା ମାନେ ଗୋଟେ ପିଲାକୁ କଳାକାର ବନେଇବି କହିଲେ କେବେ ବନେଇ ପାରିବେନି, ଯଦି ସେ ପିଲା ଦେହରେ କଳା ନାହିଁ। ତ ମୋର ପିଲାରୁ ହିଁ ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ସେମିତି ମୋର କଳା ମୋ ଦେହ ଭିତରେ କେଉଁ ମୁଁ କଳାରେ କେଉଁଠି କିଛି ମାନେ ତାଲିମ ପ୍ରାପ୍ତ କରିବାକୁ ସୁବିଧା ନଥିଲା।
ବାସ୍ ଭଳି ବିନା ତାଲିମରେ?
ହଁ, ତାଲିମ ପ୍ରାପ୍ତ ବି ମୁଁ କିଛି କରିନି। ମୁଁ ସେଇ ଯେତେବେଳେ ସେଇ ସେଭେନ୍ଥ ଏଇଥ୍ ପଢ଼ୁଥିଲି, ମୋତେ ଯେଉଁ ଗୀତନାଟ୍ୟ, ସେତେବେଳେ ଗୀତନାଟ୍ୟ କାହାଣୀ, ତୋପେଇର, କାଳିଜାଇର ଏଇ ଷ୍ଟୋରି କାହାଣୀ ଆସୁଥିଲା। ମୁଁ ସେ କାହାଣୀକି 2 ଦିନ ଶୁଣିବି, 3 ଦିନ ମୁଖସ୍ଥ କରିଦେଇଥିବି। ତ ମୋତେ ଯଦି କେଉଁଠି ଗୀତ ଭଜନ ହଉ, କିଛି ନାଚ, ଓଡ଼ିଆ ଗୀତର ନାଚ ଯଦି ପଡ଼ିଥିବ, କେଉଁଠି ସାଉଣ୍ଡ ବାଜୁଥିବ, ମୁଁ ଘର ଭିତରେ ସେଇଟା ମନକୁ ମନ ମନକୁ ମନ ନାଚିକି ଫିନିସିଂ ନାଚୁଥିବି। ତ ମୋର ସେଇଟା ମୋ ମାନେ ମୋ ଦେହ ଭିତରେ, ମୋ ମନ ଭିତରେ, ଗୋଟେ ଆତ୍ମା ଭିତରେ ସେଇଟା ତାର ସିଏ ଜାତ କେଉଁଠୁ ହେଇଛି କଳା, ହଁ, ଜାଗୃତି ହେଇଛି।
ଜାଗ୍ରତ ହେଉଛି।
ତ କଳା ଯଦି କଳା ଗୋଟେ ମଣିଷ ଦେହରେ କଳା ନାହିଁ, ତାହେଲେ ସିଏ କେବେ ତା ସାମ୍ନାକୁ ଆସିପାରିବନି। ସେମିତି କଳା ଲାଇନକୁ ମୋତେ କିଏ ଚୁଜ୍ ହାତ କଢ଼େଇକି ନେଇନି କି ଆମ ଘରେ, ଆମ ବ୍ୟାକଗ୍ରାଉଣ୍ଡରେ, ଆମ ପରିବାରରେ ବି କଳାକାର କିଏ ନାହିଁ। କଳା ମୁଁ ନିଜେ ନିଜେ ଏଇ ରାସ୍ତା ମୁଁ ତିଆରି କରିଛି। ଆଉ ଏଇ ରାସ୍ତା ପାଇଁ ପଛରେ ଭଗବାନଙ୍କର କିଛି ଦୈବିକ ଶକ୍ତି ଥାଇପାରେ, ମୋ ପୂର୍ବପୁରୁଷମାନଙ୍କର କିଛି ଆଶୀର୍ବାଦ ଥାଇପାରେ। ଆଉ ସେଇ ରାସ୍ତାଟା ପାଇଁ ମୁଁ ନିଜେ କଳାର ରାସ୍ତା ଚୁଜ୍ କରିଛି।
ତ କଳାକାର ହିସାବରେ ଭାଇ ଆପଣ କହିବା ପାଇଁ ଗଲେ ଆଉ କେତେ ଜଣ ଲୋକ ଆପଣ ଏମିତି ସଂଗଠନରେ ରଖିଛନ୍ତି? କେମିତି କ'ଣ ଚାଲିଛି ତାର କାମ ସବୁ କଳାକାର ହିସାବରେ?
ହଁ, କଳାକାର ହିସାବରେ ଯେତେବେଳେ ମୁଁ କଳାକାର ହିସାବରେ ଦେଲି କଳା, ମୁଁ ଯେଉଁ ଯେତେବେଳେ ମୋତେ ଗୋଟେ ରାସ୍ତା ପାଇଗଲା, ଏଇ ରାସ୍ତାରେ ହିଁ ମୋର ମଞ୍ଜିଲ ଅଛି, ରାସ୍ତାଟା ମୁଁ ସେଇଠି ପାଇଗଲି। ତାପରେ ମଞ୍ଜିଲ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମୋ ସାଧନା ମୁଁ କଲି। ମୁଁ ପ୍ରତ୍ୟେକ ଲୋକର ପ୍ରତ୍ୟେକ ମନରେ, ପ୍ରତ୍ୟେକ ଇଏର ଆତ୍ମାରେ କେମିତି ରହିବି, ସମସ୍ତଙ୍କର ଭଲ ପାଇବାଟାକୁ ମୁଁ କେମିତି ପାଇବି, ହଁ, ସେଇଟା ପାଇଁ ମୁଁ କର୍ମ, ମୁଁ ବହୁତ ମେହନତ କରିଛି, ବହୁତ ସାଧନା କରିଛି ବହୁତ।
ଜାଗା ବାହାର ସାଉଣ୍ଡି ପାଇବେ
ମୁଁ ଗ୍ରୁପ୍ ଏମିତି ତିଆରି ନ ହେବା ଆଗରୁ ଅଲଗାରେ ମୁଁ ଯେତେବେଳେ ବ୍ରହ୍ମପୁର ଆସିଲି, ତ କିଛି କିନ୍ନର ଆଉ ରମେଶ ମହାଣା, ରମେଶ ରଣା ସାର୍ ଆଉ ବୁଢ଼ା ସାର୍, ସେମାନେ ଗୋଟେ ଗ୍ରୁପ୍ କରିଥିଲେ, ଯେଉଁ ଗ୍ରୁପଟା କି ସେତେବେଳେ ଝିଅ ନଥିଲେ, କିନ୍ନର ମାନେ ହିଁ
କରୁଥିଲେ ଝିଅ ରୂପରେ।
ଝିଅ ହେଇକି ଭୂମିକା କରୁଥିଲେ। ତ ସେମାନେ ସେଇ ଗ୍ରୁପଟାକୁ ଯେଉଁଠି ନାଁ ଦେଇ ଦେଇଥିଲେ ଜଗା ବଳିଆ, ଆଉ ସେଇଟାକୁ ସେମାନେ ଗୋଟେ ଯୋଡ଼େ ପ୍ରୋଗ୍ରାମ୍ କଲା ପରେ ତାକୁ ହାତ ଛଡ଼ା କରିଦେଉଥିଲେ। ତାପରେ ମୁଁ ସେଇ ତାଙ୍କୁ ବହୁତ ରିକ୍ୱେଷ୍ଟ କରିକିରି 50 ଟଙ୍କାକୁ 20 ଟଙ୍କାକୁ ବି ମୋତେ ଦିଅ କହିକିରି ମୁଁ ସେ ଗ୍ରୁପରେ ନାଚିବାକୁ ଯାଇଛି। କେତେ ଥର ନାଚ। ସେତି ଭିତରେ ଗ୍ରୁପଟାକୁ କେମିତି ମଜବୁତ କରାହେବ, ଗ୍ରୁପ ଭିତରେ କେମିତି ଲୋକମାନଙ୍କର ଚାହିଦା ହେବ, ଗ୍ରୁପ କେମିତି ସବୁଠି ସବୁ ଜାଗାରେ ନାଁ କମେଇବ, ସେଇଟା ପାଇଁ ମୋ ରାତି ଦିନ ମୋର ପରିଶ୍ରମ, ମୋ ମେହନତ ଆଜି ମୋତେ ଫଳପ୍ରଦ ଦେଇଛି।
ତ ଭାଇ, ଯେତେବେଳେ ଆପଣ କଳାକାର ଲାଇନକୁ ଚୁଜ୍ କରୁଛନ୍ତି, ବହୁତ ଜାଗାରେ ମଞ୍ଚ ଅଭିନୟ ବି କରୁଛନ୍ତି, ବହୁତ ଲୋକକୁ ଏକତ୍ରିତ କରୁଛନ୍ତି, ଆପଣଙ୍କର ଏଥିରେ କିଛି ସକ୍ସେସ୍ ଲାଗୁଛି ଆପଣଙ୍କୁ, ଏ ଲାଇନ୍ ଯିବା ଦ୍ୱାରା ମୁଁ କିଛି ସକ୍ସେସ୍ ପାଇପାରିଛି?
ବିଲକୁଲ, ଆପଣ ଠିକ୍ ଲାଇନରେ ଠିକ୍ ମନବୃତ୍ତି ଦେଇକିରି, ଅନୁଧ୍ୟାନ ଦେଇକିରି ଯଦି ଆପଣ ସାଧନା ମାଧ୍ୟମରେ ଆପଣ ଯଦି ଜଣେ ସେଥିରେ ସାଧନା କରିବ ଆଉ କର୍ମକୁ ଯଦି ଠିକ୍ ପ୍ରକାରରେ କରିବ, ଯେକୌଣସି ସିଏ ବି ଆଗକୁ ବଢ଼ିପାରିବ ଆଉ ତାର ସ୍ୱପ୍ନ ନିଶ୍ଚୟ ପୂରଣ ହେବ।
ଆଗକୁ ବଢ଼ିପାରିବେ।
ତ ମାନେ ଯେତେବେଳେ ମୁଁ ଗ୍ରୁପ୍ କଲି, ଗ୍ରୁପରେ ସେତେବେଳେ ମୋ ଗ୍ରୁପରେ 200 300 ପିଲା ଆସି କାମ କରୁଥିଲେ। ପୁରା ଅଲ୍ ଗଞ୍ଜାମ କ'ଣ, ଅଲ୍ ଓଡ଼ିଶାଟାକୁ ମୁଁ କଭର୍ କରିକିରି ପରଫର୍ମାନ୍ସ ସବୁ ଜାଗାରେ, drama, opera, melody, stage show, ଗୋଟେ ଗୋଟେ ଦିନରେ 15ଟା ଲେଖେ 20ଟା ଲେଖେ ଗ୍ରୁପ୍ କରିଥିଲି, କରୁଥିଲି। ତ ଆଜି ବି ଏଇ ମାନେ ଏଇ ଟାଇମ୍ରେ ବି ଯଦି ଓଡ଼ିଶାରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କହିବ, ମୋର 3 ଜଣ କି 2 ଜଣ କି 4 ଜଣ ଷ୍ଟୁଡେଣ୍ଟ ମାନେ ଇନଷ୍ଟିଟ୍ୟୁଟ୍ କରିକିରି ଡ୍ୟାନ୍ସ କ୍ଲାସ୍ ଚଲେଇକିରି ଅଛନ୍ତି।
ଆପଣଙ୍କୁ ସେମାନେ ଗୁରୁ ଭାବିକି ନିଜେ ଗୋଟେ ବନେଇଛନ୍ତି।
ହଁ, ଭାବୁଛନ୍ତି, ସମ୍ମାନ ବି ଦେଉଛନ୍ତି। ଆଉ ସେମାନେ ସେମିତି ଗ୍ରୁପ୍ କରିକିରି ଆଗକୁ ବଢ଼ିଛନ୍ତି, ମୋତେ ବି ବହୁତ ଖୁସି ଲାଗୁଛି।
ନିହାତି ଭାବେ ବାବୁଲା ଭାଇ, କହିବା ପାଇଁ ଅତ୍ୟୁକ୍ତି ହେବନି। ତ ବାବୁଲା ଭାଇ, ୟା ପରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଯେତେବେଳେ କଳାକାର ଲାଇନକୁ ତ ଆପଣ ଯାଇଛନ୍ତି, ପୁଣି ଶୁଣିବାକୁ ମିଳୁଛି ଆପଣ ଜଣେ ସୋସିଆଲ ୱାର୍କର, ଯାହାର ସୁଖ ଦୁଃଖରେ ଆପଣ ସାମିଲ ହୁଅନ୍ତି। କାହାର କିଛି ପ୍ରୋବ୍ଲେମ ହଉନା କାହିଁକି, ଆପଣ ସଙ୍ଗେ ସଙ୍ଗେ ଶୁଣିବା ମାତ୍ରେ, ଖବର ଜାଣିବା ମାତ୍ରେ ସେଠି ସାମିଲ ହୋଇଯାଆନ୍ତି ଆଉ ତାଙ୍କୁ ସହଯୋଗର ହାତ ବଢ଼େଇଥାନ୍ତି। ଏଇଭଳିଆ ଭାବନା କାହିଁକି ଭିତରକୁ ଆସିଲା? କ'ଣ କିଛି ସିଚୁଏସନ୍ ଆପଣ ଦେଖିଲେ?
ବଢ଼ିଆ କ୍ୱେଶ୍ଚିନ୍ଟି ପଚାରିଲେ। କଳା ଆଉ ସୋସିଆଲ ଆକ୍ଟିଭିଟି ଭିତରେ ମଝିରେ ଗୋଟେ କଥା ଆପଣ ମୁଁ ଜାଣିବା ପାଇଁ କହିଦେଉଛି। ମୁଁ ଭଲ କୋରିଓଗ୍ରାଫି କରେ। ତ ମୋ ଯାତ୍ରା ହଉ, ଯେଉଁ କେଉଁ ଷ୍ଟେଜ୍ ଶୋ ବି ହଉ, କୋରିଓଗ୍ରାଫ ମୋର ବହୁତ, କୋରିଓଗ୍ରାଫି ପାଇଁ ବହୁତ ଜାଗାରେ ବହୁତ ସମ୍ମାନ ପାଇଛି, ବହୁତ ପ୍ରଶଂସା ପାଇଛି। ଯେଉଁଠି ଲୋକମାନଙ୍କ ମନକୁ ଛୁଇଁବ, କନଫିଡେନ୍ସ ମୁଁ ନିଜେ ଆଗେ, ହଁ ଏଇଟା ଲୋକମାନଙ୍କ ମନକୁ ଛୁଇଁବ, ସେଇ କନଫିଡେନ୍ସ, ଆତ୍ମବିଶ୍ୱାସ ମୋର ରହିଛି। ତାପରେ ମୁଁ ସେ କୋରିଓଗ୍ରାଫି ପାଇଁ ନିଜକୁ ନିଜେ ହଁ ଖୁସି ଅନୁଭବ କରିଛି। ତ ଏଇ କାରଣ ଯଦି ଗୋଟେ ସିଚୁଏସନକୁ ନେଇକି କୋରିଓଗ୍ରାଫି କରାଯାଏ, ସେଇଠି କୋରିଓଗ୍ରାଫି ଭିତରେ ସେଇ କ୍ୟାରେକ୍ଟର ମାନଙ୍କ ଭିତରେ ପଶିବାକୁ ପଡ଼େ। ତ ଏମିତି କ୍ୟାରେକ୍ଟର ମାନଙ୍କ ଭିତରେ ପଶି ପଶି ମୁଁ ବହୁତ ଦଳିତ, ଯେଉଁଠି ଛୋଟ ସ୍ତରୀୟ ଲୋକ ହଉ, ଆଉ ଗରିବ ଅସହାୟ ଲୋକ ହଉ, ଯେଉଁଠି ଭିନ୍ନକ୍ଷମ ଲୋକ ହଉ, ଯେଉଁଠି ବିଧବା, ଛୋଟ ପିଲା, ଅନାଥ ପିଲା ହଉ, ଗରିବ, ଏମିତି ମାନଙ୍କର କ୍ୟାରେକ୍ଟର ଭିତରେ ପଶି ପଶି ମୋ ଆତ୍ମା ଭିତରେ ସେମିତି ଗୋଟେ ସୋସିଆଲ ଆକ୍ଟିଭିଟିର ଶିହରଣ ଜାଗୃତି ହେଇଛି।
ନିଷ୍ପେଷିତ ଗୋଟେ ଶିହରଣ ଜାଗରଣ, ତାପରେ ଆପଣଙ୍କୁ କରିବା ପାଇଁ ଇଚ୍ଛା ହେଲା।
ହଁ, ବିଲକୁଲ। ମୁଁ କାହାର ଅସୁବିଧା କେଉଁଠି, କେଉଁ ଦୁଃଖ ମୁଁ କେବେ ଶୁଣିପାରେ ନା, ସହି ବି ପାରେ ନା। ମୁଁ ସେଇଠି ଯେତେ ଶୀଘ୍ର ପହଞ୍ଚିକି ତାର କିଛି ନା କିଛି ସାହାଯ୍ୟ କରିବା ପାଇଁ ମୁଁ ଆଉ ଆମର ଯେଉଁ ଲଭଲି କିନ୍ନର ସଂଘ ଗ୍ରୁପ୍ ଏକତ୍ରିତ ହେଇଛନ୍ତି ଆମ ମାଧ୍ୟମରେ।
ଗ୍ରୁପରେ ପ୍ରାୟ କେତେ ଲୋକ ଏମିତି ସାମିଲ ହୋଇଥିବେ?
ଆମ ଗ୍ରୁପରେ 50 ଜଣ ମେମ୍ବର ଅଛନ୍ତି। ଆଉ ସବୁ 50 ଜଣ ମେମ୍ବର ଅଛନ୍ତି, ସେମାନେ ପଜିଟିଭ ମାଇଣ୍ଡ ନା, ସେମାନେ ଯେଉଁ କିନ୍ନର ମାନେ ସଚେତନମୂଳକ କାର୍ଯ୍ୟକ୍ରମ ହିଁ କରିବା ପାଇଁ ଆମ ଗ୍ରୁପ୍ ହେଇଛି। କିନ୍ନର ତ ଏମିତି ବହୁତ କିନ୍ନର ଅଛନ୍ତି ଗଞ୍ଜାମରେ, ମାତ୍ର ଆମେ ସଚେତନ ସହିତ ସମାଜର ଅଗ୍ର ମାନେ ଆଗ ଧାଡ଼ିକି ଯିବା ଆଉ
ଲୋକମାନଙ୍କ ସହଯୋଗରେ ନିଜକୁ ହାତ ବଢ଼େଇବା, ସାମିଲ ହେବା
ହଁ ବଢ଼େଇବା, ସେଇ ଯେଉଁ ଗ୍ରୁପ୍ କରିଛୁ ସୁନ୍ଦର ଗ୍ରୁପ୍, ସେତିକିରେ 50 ଜଣ ମେମ୍ବର ଅଛନ୍ତି।
ଅଛନ୍ତି ଆଉ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ନିହାତି ଭାବେ। ତ ବାବୁଲା ଭାଇ, ଆଉ ଗୋଟେ କ୍ୱେଶ୍ଚିନ୍, ଆପଣଙ୍କ ହବି କ'ଣ?
ମୋର ହବି ହେଉଛି ରୋଷେଇ କରିବା ଆଉ ନୂଆ ନୂଆ ଗୀତରେ ଏକୁଟିଆ ଜାଗାରେ ଡ୍ୟାନ୍ସ କରିବା। ନୂଆ ଗୀତକୁ ଭିନ୍ନ ଭିନ୍ନ ତାରିକାରେ, ଏଇଟା କ୍ଲାସିକାଲ କଲେ କେମିତି ହେବ, ଏଇଟା ଫୋକ୍ କଲେ କେମିତି ହେବ, ଏଇଟା ସରି ମଡ଼ର୍ଣ୍ଣ କଲେ କେମିତି ହେବ, ସେଇଟା ନିଜେ ଏକୁଟିଆରେ କରିବାକୁ ବହୁତ ପସନ୍ଦ କରେ।
କରିବା ପାଇଁ ବହୁତ ପସନ୍ଦ କରନ୍ତି।
ଆଉ ରୋଷେଇ କରିବାକୁ ମୋତେ ବହୁତ ଇଚ୍ଛା, ମାନେ ଅଲଗା ଅଲଗା, ହଁ ଅଲଗା ଅଲଗା ଟାଇପ୍ର ନୂଆ ନୂଆ ଆଇଟମ୍ ମୋତେ ରୋଷେଇ କରିବାକୁ ବହୁତ ଇଚ୍ଛା।
ଆପଣ କରନ୍ତି ରୋଷେଇ?
କେତେବେଳେ ଆପଣ ଆସନ୍ତୁ, ମୁଁ ନିଜେ ରୋଷେଇ କରିକି ଖୁଆଇବି।
ନିଶ୍ଚୟ ନିଶ୍ଚୟ, ଆମେ ଯିବୁ, ଆପଣଙ୍କର ରେସିପି ଦେଖିବୁ, ଖାଇବୁ, ତାପରେ ଜାଣିପାରିବୁ। ତ ବାବୁଲା ଭାଇ, କିଛି ସ୍ମୃତି ଅଛି ଆପଣଙ୍କର?
କିଛି ସ୍ମୃତି ତ ଏମିତି ବହୁତ କିଛି ଅଛି।
ତଥାପି ଆପଣଙ୍କୁ କେବେ ବି ଭୁଲି ପାରିବେନି, ଯୋଉଟା ଆପଣଙ୍କ ମନରେ ସବୁ ସଦା ସର୍ବଦା ରହିଥିବ, ସେଟା ଟିକେ ଆମ ଦର୍ଶକଙ୍କୁ ଶୁଣାନ୍ତୁ।
ଯେଉଁଦିନ ମୋ ବାପାଙ୍କର ଏକ୍ସପାୟାର୍ଡ ହେଲା, ଯେଉଁଦିନ ମୁଁ ଅନାଥ ହେଇଗଲି, ଯେଉଁଦିନ ମୋ ମା ବାହା ହେଲାଠୁ ଆଜି ପର୍ଯ୍ୟନ୍ତ କେବେ ଚିନ୍ତା ପରିବାର ପାଇଁ ପିଲା ପାଇଁ କରିନଥିଲା, ସବୁ ବୋଝ ତା ମୁଣ୍ଡକୁ ଆସିଗଲା, ସେଦିନର କଥାକୁ ମୁଁ ଏ ଜୀବନରେ କେବେ ବି ଭୁଲି ପାରିବିନି। ସେଇଟା ମୋର ମାନେ ଅଭୁଲା ସ୍ମୃତି।
ନେକ୍ସଟ ବାବୁଲା ଭାଇ, କହିବା ପାଇଁ ଚାହିଁବି, ସମାଜକୁ ଆପଣ କ'ଣ ବାର୍ତ୍ତା ଦେବେ? ଆଜି ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି, ଏତେ ଦର୍ଶକ ଆପଣଙ୍କର ସଂଘର୍ଷମୟ କାହାଣୀ ବିଷୟରେ ଶୁଣିଲେ, ଆପଣ କେତେ କଷ୍ଟ ସହି ଆଗକୁ ଆସିଛନ୍ତି, ଆଗ ଧାଡ଼ିରେ ପହଞ୍ଚି ପାରୁଛନ୍ତି। ଆପଣଙ୍କ କଥା ସମସ୍ତେ ଶୁଣିଲେ, ସମସ୍ତେ ଜାଣିଲେ ଯେ ଗୋଟେ କିନ୍ନର ହେଲେ ବି କ'ଣ ହେଲା, ଆଗକୁ ଆସିଛନ୍ତି, ସମାଜ ପାଇଁ କିଛି ସହଯୋଗର ହାତ ବଢ଼ାଇଛନ୍ତି, ନିଜକୁ ନିଜେ ଷ୍ଟ୍ରଗଲ୍ କରିକିନା ଆଗକୁ ବଢ଼ି ପାରିଛନ୍ତି। ତ ଆପଣଙ୍କର ବାର୍ତ୍ତା କ'ଣ ରହିବ ଆମର ଏଇ ସମାଜ ପାଇଁ?
ପ୍ରଥମ ବାର୍ତ୍ତା ତ ସମସ୍ତେ କହୁଛନ୍ତି ଆଉ ସମସ୍ତେ ସେଇ ଗୋଟେ ୱାର୍ଡ଼ କହୁଛନ୍ତି, କର୍ମ ହିଁ ଭଗବାନ। କର୍ମର ଫଳ ନିଶ୍ଚୟ ଆପଣଙ୍କ ପାଇଁ ଅଛି ଆଉ କର୍ମର ଫଳକୁ କିଏ ଛଡ଼େଇକି ନେଇପାରିବନି। ଦ୍ୱିତୀୟ ହେଲା, ଆମେ ଇଏ ପର, ସିଏ ନିଜର, ସିଏ ଆମର, ସେ ଭେଦଭାବ ନ କରିକିରି ସମସ୍ତଙ୍କୁ ଭଲ ପାଇବା ଦେବା। ଆମକୁ କିଏ ଭଲ ପାଉଛି ସେଇଟା ଆମେ ଜାଣିବାନି, ମାତ୍ର ଆମକୁ ଯିଏ ନ ଭଲ ପାଉଥିବା ଲୋକ ବି ପର ମୁହୂର୍ତ୍ତରେ ବୋଲି ଆମକୁ ହିଁ ଭଲ ପାଇବେ। ଆମର ମାତ୍ର ସମସ୍ତଙ୍କୁ ଭାତୃଚାରାର ଭାବ ଜାତ କର, ସମସ୍ତଙ୍କୁ ନିଜର ନିଜ ପରିବାରର ସଦସ୍ୟ ଭାବ କର। ଆଉ ସମାଜର ଉନ୍ନତି ଆମର ଉନ୍ନତି। ଯଦି ସାମୂହିକ ଉନ୍ନତି ନ ହେବ, ନିଜର ଉନ୍ନତିରେ କିଛି ଫାଇଦା ନାହିଁ। ସେତିକି ମୁଁ କହୁଛି, ଆମେ ଯଦି ସମାଜର ଉନ୍ନତି କରିବା ତାହେଲେ ଆମର ଉନ୍ନତି ଆପେ ଆପେ ହେଇଯିବ।
ଆଜି ଥିଲେ ଆମର ଅତିଥି ବାବୁଲା ଭାଇ। ତାଙ୍କ ସମ୍ପର୍କରେ ତ ଆପଣମାନେ ଶୁଣିଲେ ଦର୍ଶକ ବନ୍ଧୁ, ତାଙ୍କ ଜୀବନର କିଛି କଥା, ତାଙ୍କ ଜୀବନର କିଛି ତଥ୍ୟ ସମ୍ପର୍କରେ ଆପଣ ଜାଣିବାକୁ ପାଇଲେ। ତେବେ କାର୍ଯ୍ୟକ୍ରମକୁ ଏଇଠି ସାରିବା, ସମୟ ତ ସରି ଆସିଲାଣି। ତେବେ ପୁଣି ଆଉ ଏକ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ମିଶିବା। ରହୁଛୁ, ନମସ୍କାର।